ବାଳକୃଷ୍ଣ ନା ରାମକୃଷ୍ଣ? ରାମ କଣ ନା କି କୃଷ୍ଣ? ରାମକୃଷ୍ଣ ତୋ ବୋପା ଡ୍ୟାସ କୃଷ୍ଣ।
ଆଜି ଏମିତି ଗୋଟେ ମହାନ ମହିଳା ବିଷୟରେ କଥା ହେବା, ଯିଏକି ଏକାଧାରରେ ଗୋଟେ ମାଛ ଚୋରଣୀ, ଗୋଟେ ହିଞ୍ଜେଡ଼ି, ଗୋଟେ ବାଳେଇ, ଗୋଟେ ଝାବେଡ଼ି, ସବୁ କିଛି।
ସକାଳେ ମାଛ ନେବା ପାଇଁ ଏଠାକୁ ଦାମୀ କାରରେ ଆସିଥିଲେ ସୋନାଲି ମୋନାଲିସା ନାମକ ଏହି ମହିଳା। ତେବେ ମାଛ ନେବା ପରେ ପଇସା ନ ଦେଇ ପଳାଉଥିବାରୁ ତାଙ୍କ କାରକୁ ଘେରିଥିଲେ ବ୍ୟବସାୟୀ। ସୋନାଲି ପୂର୍ବରୁ ମଧ୍ୟ ଏପରି କରୁଥିବା ସେମାନେ ଅଭିଯୋଗ କରିଥିଲେ। ଖବର ପାଇବା ପରେ ପୋଲିସ ଆସି ତାଙ୍କୁ ଥାନାକୁ ନେଇଥିଲା।
ବେ, ତତେ କିଏ ପରମିଶନ ଦେଇଥିଲା ବେ? ବେ, ତତେ ଜଗନ୍ନାଥ କଣ ସ୍ୱପ୍ନରେ ଆସି କହିଲେ, ମତେ ଆଉ ଶ୍ରୀକ୍ଷେତ୍ର ଭଲ ଲାଗୁନାହିଁ, ମୁଁ ପଳେଇବି ଦୀଘାରେ, ଦୀଘାରେ ହନିମୁନ କରିବା?
ଇଏ ସଲେଇ ଗଲେଇ ବୁଢ଼ୀ ଜଗନ୍ନାଥଙ୍କ ପାଖରେ ହନିମୁନ ଶବ୍ଦ ଲଗାଉଛି। ହେଲେ 18 ଘଇତି ଛାଡ଼ି ବୁଢ଼ୀ ତୋର ଏମିତି ସଲୁଛି, ତୋର କଥାରେ ବାଡ଼ ଉତାର ହଉନି ତୋ ଗୋଷ୍ଠୀ କି।
କୋଉଠି ନା ଆଜ୍ଞା, ରାମକୃଷ୍ଣ ଆଉ ପ୍ଲସ୍ ମମତା is equal two ନବୀନ, ତାପରେ is equal two ବେଧ ଛୁଆ ଜନ୍ମ କରିବେ। କୋଉଠି କହିଲେ? ଦୀଘା।
ନାଇଁ, ଆଉ କିଏ ଛୁଆ ଜନ୍ମ କରିଥାଉ ନ କରିଥାଉ, କିନ୍ତୁ ତୁ ବେଧ ଯେତିକି ବେଧ ଛୁଆ ଜନ୍ମ କରିଥାଉ, ତୋ ଭାଷା ଆଉ ତୋ ଏକ୍ସପ୍ରେସନ, ଅଙ୍ଗଭଙ୍ଗୀରୁ ପୁରା ଜଣା ପଡ଼ିଯାଉଛି।
ସେତେବେଳେ ସାରା ଓଡ଼ିଶାରେ ଝଡ଼ ଚାଲିଥିଲା ସାରଥୀଙ୍କୁ ନେଇ। ଆପଣ ଏତେ ଆଗ୍ରେସିଭଲି ସାରଥୀଙ୍କୁ କିଭଳି ଡିଫେଣ୍ଡ କରୁଥିଲେ?
ଫାର୍ଷ୍ଟ ତ ମୁଁ କହିବି ଯେ ମୁଁ ବହୁତ ଡେୟାରିଂ ଲେଡି। ମୁଁ କାହାକୁ ଡରିକି କଥାବାର୍ତ୍ତା କରେନି। ଯେଉଁଟା ସତ୍, ଯେଉଁଟା ମୋ ଆତ୍ମା ମୋତେ କହୁଛି, ମୁଁ ସେଇ ଅନୁସାରେ।
ଆପଣଙ୍କ ଆତ୍ମା କହୁଥିଲା ସାରଥୀ ଭଗବାନ?
ଇଏ ସଲେଇ ପୁଣି ସାରଥୀ ଭକ୍ତ, ସାରଥୀକୁ ପ୍ରେମ କରୁଥିଲା ଇଏ। ଆଉ ସେଇଠୁ ବୁଢ଼ୀ ଆଣ୍ଠୁଆ ଗୋପାଳ ସିନି ଆଉ ପଲଙ୍କ ସେବା କରି ପୂଜିଛି ସାରଥୀକୁ ଆଉ।
ସମ୍ପୂର୍ଣ୍ଣ ମାତ୍ରାରେ କୋର୍ଟରେ ସେଇଟା ପ୍ରମାଣ ହେଇନି, ତ ସେଥିପାଇଁ ଆମେମାନେ ଅସନ୍ତୁଷ୍ଟ। ତ କୋର୍ଟରେ ପ୍ରମାଣ ହେଇସାରିଲା ପରେ ତାପରେ ଆମେ ଯାଇକି ସନ୍ତୁଷ୍ଟ ହବୁ ଯେ ହଁ, ସାରଥୀ ଦୋଷ କରିଛି।
ନାଇଁ, କୋର୍ଟରେ ପ୍ରମାଣିତ ହେଲେ ତୋର ବିଶ୍ୱାସ ହବ। ଗୋଲକୁଣ୍ଡା ହୋଟେଲରେ ସାରଥୀ ଝିଅ ସହ ଯେତେ ଫଟୋ ଦେଖାଅ, କିନ୍ତୁ ସାରଥୀ ତୋତେ ଯାଇକି ପେଲିଲେ ତୋର ବିଶ୍ୱାସ ଆସିବ, ମୁଁ ଯାହା ଜାଣିପାରୁଛି।
ସୋନାଲି ମୋନାଲିସା ଯାହା ଥିଲେ ସେଦିନ, ଆଜି ବି ସେ ଅଛନ୍ତି। ଆଉ ଆଜି ବି ଆପଣ ସାରଥୀଙ୍କ ବିଷୟରେ ପଚାରୁଛନ୍ତି, ମୁଁ ବି ଆଜି ସାରଥୀଙ୍କ ସପକ୍ଷରେ କହୁଛି।
ଆଉ ତାହେଲେ ବୁଢ଼ୀ ଛେଳିର ସାରଥୀ ତାହେଲେ ଧର୍ମ ଘଇତା ଆଉ, ନହେଲେ ଆଜି ଯାଇ ସେ ସପକ୍ଷରେ କେମିତି କହୁଛି ସାରଥୀଙ୍କର?